ନମସ୍କାର, ଜିଲ୍ଲା ରିପୋର୍ଟ ସହ ମୁଁ ଗାୟତ୍ରୀ। ସମ୍ବଲପୁର ସାପଲହରା ଗାଁ ପାଖ ପୋଖରୀରେ ହାତୀ ଫସିଥିବା ଘଟଣା। ଆହତ ହାତୀକୁ ଉଦ୍ଧାର ପାଇଁ ସାତକୋଶିଆରୁ ପହଞ୍ଚିଲେ ବିଶେଷଜ୍ଞ ଟିମ୍। ଭୁବନେଶ୍ୱର ଓୟୁଏଟିରୁ ଦୁଇ ଜଣିଆ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି। ସମ୍ବଲପୁର ବନଖଣ୍ଡର ପଡ଼ିଆବାହାଲ ରେଞ୍ଜର ସାପଲହରା ନିକଟରେ ପୋଖରୀ ପଙ୍କରେ ଫସି ରହିଥିବା ଦନ୍ତା ହାତୀ 3 ଦିନ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବାହାର କରାଯାଇ ପାରିନାହିଁ। ହାତୀକୁ ପୋଖରୀରୁ ବାହାରକୁ ବାହାର କରିବା ପାଇଁ ବନ ବିଭାଗ ତରଫରୁ ଚାଲିଛି ଜୋରଦାର ଉଦ୍ୟମ। 3 ଦିନ ହେଲା ହାତୀଟି ଫସି ରହିଛି। ସବୁ ପ୍ରକାର ପ୍ରୟାସ କରାଯାଉଛି, ତଥାପି ହାତୀଟିକୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ପାରିନାହିଁ। ଆହତ ହାତୀଙ୍କୁ ଉଦ୍ଧାର ପାଇଁ ସାତକୋଶିଆରୁ ବିଶେଷଜ୍ଞ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଭୁବନେଶ୍ୱର ଓୟୁଟିରୁ ଦୁଇ ଜଣିଆ ଡାକ୍ତରୀ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ସମ୍ବଲପୁର ବନଖଣ୍ଡର ପଡ଼ିଆବାହାଲ ରେଞ୍ଜର ସାପଲହରା ନିକଟରେ ପୋଖରୀ ପଙ୍କରେ ଫସି ରହିଥିବା ଦନ୍ତା ହାତୀ 3 ଦିନ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ବାହାର କରାଯାଇ ପାରୁନାହିଁ ହାତୀଟିକୁ। ତେବେ ହାତୀକୁ ପୋଖରୀରୁ ବାହାରକୁ ବାହାର କରିବା ପାଇଁ ବନ ବିଭାଗ ତରଫରୁ ଜୋରଦାର ଉଦ୍ୟମ ଜାରି ରହିଛି। ପ୍ରୟାସ ମଧ୍ୟ କରୁଛନ୍ତି ହାତୀଟିକୁ କିଭଳି ଉଦ୍ଧାର କରାଯିବ, କିନ୍ତୁ ସବୁ ପ୍ରକାର ଉଦ୍ୟମ ଫେଲ୍ ମାରିଛି। ଆଜି ଆହତ ହାତୀଙ୍କୁ ଉଦ୍ଧାର ପାଇଁ ସାତକୋଶିଆରୁ ବିଶେଷଜ୍ଞ ଟିମ୍ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ହାତୀକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରଖିଛନ୍ତି। ଭୁବନେଶ୍ୱର ଓୟୁଟିରୁ ଦୁଇ ଜଣିଆ ଡାକ୍ତରୀ ଟିମ୍ ମଧ୍ୟ ପହଞ୍ଚିଛନ୍ତି ହାତୀର ଚିକିତ୍ସା କରିବା ପାଇଁ। ଏପଟେ ସମ୍ବଲପୁର ବନଖଣ୍ଡର ପଡ଼ିଆବାହାଲ ରେଞ୍ଜର ସାପଲହରା ନିକଟରେ ପୋଖରୀ ପଙ୍କରେ ଫସି ରହିଥିବା ଦନ୍ତା ହାତୀ 3 ଦିନ ଧରି ଫସି ରହିଛନ୍ତି, କିନ୍ତୁ 3 ଦିନର ସବୁ ପ୍ରୟାସ ପରେ ମଧ୍ୟ ହାତୀଟିକୁ ପଙ୍କରୁ ବାହାର କରାଯାଇ ପାରୁନାହିଁ। ତେବେ ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବିଗିଡ଼ିବାରେ ଲାଗିଲାଣି ହାତୀର। ତେବେ ଆଜି ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି। ଭୁବନେଶ୍ୱର ଓୟୁଏଟିରୁ ଦୁଇ ଜଣିଆ ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ହାତୀର ଚିକିତ୍ସା ମଧ୍ୟ ଜାରି ରହିଛି। ସମ୍ବଲପୁର ସାପଲହରା ଗାଁ ପାଖ ପୋଖରୀରେ ହାତୀ ଫସିଥିବା ଘଟଣାରେ ଆହତ ହାତୀଙ୍କୁ ଉଦ୍ଧାର ପାଇଁ ସାତକୋଶିଆରୁ ବିଶେଷଜ୍ଞ ଟିମ୍ ଆଜି ପହଞ୍ଚିଛନ୍ତି। ଆଶା କରାଯାଉଛି ହାତୀଟିକୁ ଆଜି ଉଦ୍ଧାର କରାଯିବ, ଯେହେତୁ ବିଶେଷଜ୍ଞ ଟିମ୍ ଆଜି ପହଞ୍ଚିଛନ୍ତି। କିନ୍ତୁ ଲଗାତାର 3 ଦିନ ଧରି ହାତୀକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି, କିନ୍ତୁ ପଙ୍କରେ ଫସି ରହିଥିବା ହାତୀଟି ଉଦ୍ଧାର ହୋଇପାରୁନାହିଁ। ଆଜି ବିଶେଷଜ୍ଞ ଟିମ୍ ପହଞ୍ଚିଛନ୍ତି ସାତକୋଶିଆରୁ ଆହତ ହାତୀଙ୍କୁ ଉଦ୍ଧାର କରିବା ପାଇଁ। ଭୁବନେଶ୍ୱର ଓୟୁଟିରୁ ମଧ୍ୟ ଦୁଇ ଜଣିଆ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି ହାତୀର ଚିକିତ୍ସା କରିବା ପାଇଁ। ସାପଲହରା ନିକଟରେ ପୋଖରୀ ପଙ୍କରେ ଫସି ରହିଥିବା ଦନ୍ତା ହାତୀ 3 ଦିନ ସେଠାରେ ଫସି ରହିଛି ଏବଂ 3 ଦିନ ଧରି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ହାତୀଟିକୁ ଉଦ୍ଧାର କରିବା ପାଇଁ ସାତକୋଶିଆରୁ ବିଶେଷଜ୍ଞ ଟିମ୍ ପହଞ୍ଚିଛନ୍ତି ଏବଂ ଓୟୁଟିରୁ ଦୁଇ ଜଣିଆ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ କିଭଳି ଜାରି ରହିଛି?
ଦେଖନ୍ତୁ, 3 ଦିନ ହେଲାଣି ହାତୀଟି ଫସି ରହିଛି ପୋଖରୀ ଭିତରେ ଏବଂ ତାକୁ ବାହାର କରିବା ପାଇଁ ବନ ବିଭାଗ ତରଫରୁ ମଧ୍ୟ ଆପ୍ରାଣ ଚେଷ୍ଟା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ବାହାରି ନାହିଁ। ଏବଂ ଶେଷରେ ବିଶେଷଜ୍ଞ ଟିମ୍ ସାତକୋଶିଆରେ ଏକ 3 ଜଣିଆ ବିଶେଷଜ୍ଞ ଟିମ୍ ଆସିଛନ୍ତି ଏବଂ ଓୟୁଏଟିରୁ 2 ଜଣ ବିଶେଷଜ୍ଞ ଦଳ ମଧ୍ୟ ଆସିଛନ୍ତି ଏବଂ ହାତୀକୁ ଯୋଉ ରହିଛି ପୋଖରୀ ଭିତରୁ, ସାପଲହରା ଗାଁର ପୋଖରୀ ଭିତରୁ ବାହାର କରିବା ପାଇଁ ଚାଲିଛି, ଉଦ୍ୟମ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସଫଳ ହୋଇପାରି ନାହାନ୍ତି। ଯେହେତୁ ହାତୀର ଆଗ ଗୋଡରେ ଏକ ଘା ରହିଛି, କ୍ଷତ ରହିଛି ଏବଂ ତାକୁ ମଧ୍ୟ ଚିକିତ୍ସା କରାଯାଉଛି। ସେ ଭିତରୁ ବାହାରକୁ ଆସିବା ପାଇଁ ଚାହୁଁନାହିଁ, ଯାହା ବନ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଯେହେତୁ ପାଣି ଭିତରେ ରହିଛି, ଥଣ୍ଡା ରହିଛି, ସେଇଠି ସେ ରହିବା ପାଇଁ ମଧ୍ୟ ଚାହୁଁଛି, କିନ୍ତୁ କିଛି ସମୟ ବାହାରକୁ ଆସିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପୁଣି ପୋଖରୀ ଭିତରକୁ ପଶି ଯାଉଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବରେ ହାତୀକୁ ବାହାର କରାଯିବ ବୋଲି ଯାହା ବନ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେଣୁ ବିଶେଷଜ୍ଞ ଟିମ୍ ଆସିଲା ପରେ ବର୍ତ୍ତମାନ ଚାଲିଛି, ଆଲୋଚନା ଚାଲିଛି କେମିତି ତାକୁ ବାହାର କରାଯିବ, ରସି ଲଗେଇ ବାହାରକୁ ବାହାର କରାଯିବ ନା କଣ ବ୍ୟବସ୍ଥା କରାଯିବ, ସେଥିପାଇଁ ଉଦ୍ୟମ ଚାଲିଛି।
କେତେ ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି?
ସାତକୋଶିଆରୁ ଏକ 3 ଜଣିଆ ଟିମ୍ ଆସିଛନ୍ତି ଏବଂ ଓୟୁଏଟିରୁ ଏକ ବିଶେଷଜ୍ଞ ଦଳ ମଧ୍ୟ ଆସିଛନ୍ତି, 2 ଜଣିଆ ବିଶେଷଜ୍ଞ ଦଳ ଆସିଛନ୍ତି ଏବଂ ସ୍ଥାନୀୟ ବନ ବିଭାଗ ପୋଲିସ କର୍ମଚାରୀ ଅଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ସହାୟତା କରୁଛନ୍ତି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ହାତୀକୁ ଯେମିତି ହେଲେ ବାହାର କରାଯିବା ପାଇଁ ଉଦ୍ୟମ ଚାଲିଛି।
ତ୍ରିବିକ୍ରମ, 3 ଦିନ ହେଲାଣି ହାତୀଟି ପଙ୍କ କାଦୁଅରେ ଫସି ରହିଛି, ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ହାତୀର?
ହାତୀଟି ଆଗରୁ ଆହତ ହୋଇଥିଲା ଏବଂ ତାକୁ ଚିକିତ୍ସା କରାଯାଉଥିଲା। ଗତ 2 ତାରିଖରେ ମଧ୍ୟ ଏକ ବିଶେଷଜ୍ଞ ଦଳ ତାକୁ ଦେଖି ଇଞ୍ଜେକ୍ସନ ଏବଂ ଅନ୍ୟାନ୍ୟ ଔଷଧପତ୍ର ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ହାତୀଟି ସୁସ୍ଥ ହୋଇନାହିଁ। ଅସୁସ୍ଥ ହାତୀଟି ଯେହେତୁ ପୋଖରୀ ଭିତରକୁ, ସାପଲହରା ଗାଁ ପୋଖରୀ ଭିତରକୁ ପଶିଥିଲା, ପାଣି ପିଇବା ପାଇଁ ପଶିଥିଲା, ଏହା ମଧ୍ୟରେ ଯେହେତୁ ଅସୁସ୍ଥତା ବଢିଥିଲା, ତେଣୁ ପଙ୍କ ଭିତରେ ହିଁ ରହିଯାଇଥିଲା। 3 ଦିନ ହେଲାଣି ଏଭଳି ଅବସ୍ଥାରେ ରହିଛି ଏବଂ
ହାତୀ ଉଦ୍ଧାର ପାଇଁ ବର୍ତ୍ତମାନ 3 ଜଣିଆ ବିଶେଷଜ୍ଞ ଟିମ୍ ପହଞ୍ଚିଛନ୍ତି ଏବଂ ଆହତ ହାତୀଙ୍କୁ ଉଦ୍ଧାର କରିବା ପାଇଁ 3 ଜଣିଆ ଟିମ୍ ପହଞ୍ଚି ସାରିଛନ୍ତି ଏବଂ ଏପଟେ ଓୟୁଟିର ମଧ୍ୟ 2 ଜଣିଆ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି ଚିକିତ୍ସା କରିବା ପାଇଁ। ଖବର ଉପରେ ନଜର ରଖିଥାନ୍ତୁ ତ୍ରିବିକ୍ରମ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବଢିଲା।